We are working on rice, vegetables. ଆମର ତ ହେଉଛି, କ୍ଷତି ହେଉଛି, କିନ୍ତୁ ବହୁତ ଜାଗା ଖାଲି ପଡ଼ିଛି। ଆମର ଯେଉଁ ଆରୋମା ମିଶନ ଆଉ ଫ୍ଲୋରିକଲଚର ମିଶନରେ ଆମେ ଭାବୁ କି ନାଇଁ, ଆମେ ଚାଷୀମାନଙ୍କର ଯେଉଁ ଜାଗାରେ ସେମାନେ ଚାଷ କରୁଛନ୍ତି ସେଇଟା ଖାଇବା ପାଇଁ ଦରକାର, ତାକୁ ଆମେ ୟୁଜ୍ କରିବାନି। ଯେଉଁ ଜାଗା ଫେଲୋ ପଡ଼ିଛି, ଡିଗ୍ରେଡେଡ଼ ଲ୍ୟାଣ୍ଡ, ଯେଉଁ ଜାଗାକୁ ଉସର ଜମି ବୋଲି କହୁଛନ୍ତି, ସେଇ ଜମିରେ ଆମେ କିଛି କରିପାରିବା କି without disturbing the normal food habit? ମୋତେ ବି ବହୁତ କିଛି ଜଣା ନାହିଁ ଓଡ଼ିଶା ସରକାରରେ କେମିତି କ'ଣ ସବସିଡ଼ି ଦେଉଛି। ଆଜି ସୂତାରବାବୁଙ୍କ ସାଙ୍ଗେ କଥା ହେଉଥିଲି, ସେ କହିଲେ 50% ହର୍ଟିକଲଚରରେ ସବସିଡ଼ି ଦେଉଛି। ୱଣ୍ଡରଫୁଲ୍। ସେଗୁଡ଼ା ସବୁ ଲୋକମାନଙ୍କୁ ଜଣା ନାହିଁ। ଏଇ ଆର୍ଗସ୍ ଟିଭି ମାଧ୍ୟମରେ ଲାଷ୍ଟ ଥର ବି ଆପଣ ବହୁତ ଜିନିଷ ବୁଲେଇ କହିଥିଲେ, ଏଇଟା ବୋଧେ ପ୍ରସାରିତ ହେଉଥିବ, ଲୋକମାନେ ଜାଣୁଥିବେ। ବହୁତ ଜିନିଷ ଅଛି ଆମକୁ ଜଣା ନାହିଁ। ଯେ ଫ୍ଲୋରିକଲଚରରେ ଆମ ସେ ସମ୍ବଲପୁରର ଯେଉଁ କ୍ଲଷ୍ଟରଟା ଅଛି ସନାତନପାଲି, ସେମାନେ ପ୍ରଥମେ ଫ୍ଲୋରିକଲଚର କରିଥିଲେ, କିନ୍ତୁ ସାଇଣ୍ଟିଫିକ୍ ୱେରେ କରୁନଥିଲେ। ମାର୍କେଟିଂ ପୁରା ଏକଦମ ଏକା ସାଙ୍ଗରେ ଆସିକି ମାର୍କେଟିଂ ବି ସେମିତି ଭଲ ହେଉନଥିଲା। କିନ୍ତୁ ବର୍ତ୍ତମାନ ଥରେ ଗଲା ବର୍ଷ ବୋଧେ ମନ୍ମଥ ବାବୁ, ମୋତେ ଜଣେ ଚାଷୀ, କିଏ ନା ନାଁଟା ଭୁଲିଗଲି, କିନ୍ତୁ ସକାଳ 5ଟା ବେଳକୁ ଫୋନ୍ କରୁଛନ୍ତି, ଫୋନ୍ କରିକି କହିଛନ୍ତି, ଆଜ୍ଞା ମୁଁ 1600 ଡିସିମିଲ୍ ଜାଗାରୁ ସମଥିଙ୍ଗ ଲାଇକ୍ that ମୁଁ 1.5 ଲକ୍ଷ ଟଙ୍କା ଆଜି ବିକିଦେଲି 1600 ଡିସିମିଲ୍ ଜାଗାରୁ। ହେଇଛି ଏଇଟା ଦିୱାଲି ଟାଇମ୍ରେ। ତ ଏଗୁଡ଼ା ଶୁଣିଲେ ଏତେ ଖୁସି ଲାଗେ। ସେଟା ଛୋଟ ଛୋଟ ଜିନିଷ। ଆମେ ଇଣ୍ଡଷ୍ଟ୍ରିରୁ ଆସୁଛି ତ ଆମର ଇଣ୍ଡଷ୍ଟ୍ରିର 79% ଇଣ୍ଡଷ୍ଟ୍ରି ଆଉ ସର୍ଭିସ୍ ସେକ୍ଟର ଅଛି। କିନ୍ତୁ ଆମେ ଯଦି କୃଷିକୁ ଆଗକୁ ବଢ଼ାଇବା, ନର୍ମାଲ ଫିଲ୍ଡ ଲେଭେଲର ଲୋକ ସେମାନେ ଉପକୃତ ହେବେ। ଇଣ୍ଡଷ୍ଟ୍ରିରେ ବହୁତ ବଡ଼ ବଡ଼ ଲୋକ ଉପକୃତ ହେଉଛନ୍ତି, ଆମର GDP ବଢ଼ୁଛି, ଏମ୍ପ୍ଲୟମେଣ୍ଟ ବି ହେଉଛି, it's okay. କିନ୍ତୁ ଯଦି ଚାଷୀମାନେ ବେନିଫିଟ୍ ହେଲେ ସେଟା ଆମର ବି GDP ବଢ଼ିବ, ସେମାନଙ୍କର ଉନ୍ନତି ଅଟୋମେଟିକାଲି ସେଇ ଜାଗାର ଉନ୍ନତି, ସେ ଜାଗାର ଯେଉଁ ସୋସାଇଟିର ଉନ୍ନତି, ସୋସାଇଟିର ଉନ୍ନତି ହେଲେ ସେ ଡିଷ୍ଟ୍ରିକ୍ଟର ଉନ୍ନତି, ସେ ଡିଷ୍ଟ୍ରିକ୍ଟର ଉନ୍ନତି ହେଲେ ଷ୍ଟେଟ୍ର ଉନ୍ନତି, ଷ୍ଟେଟ୍ର ଉନ୍ନତି ହେଲେ ଦେଶର ଉନ୍ନତି।
ଅର୍ଗସ୍ ଏଗ୍ରି ବିକାଶ 2026 ଦେଖନ୍ତୁ ମେ 2 ଶନିବାର ରାତି 8ଟା।